Good morning. ସକାଳୁ ଗାଧୁଆ ପାଧୁଆ ସରେଇକି ଠାକୁର ପୂଜାଟା ସରେଇ ଦେଲି। ତାପରେ ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା। ଇଆଡ଼େ ନାଇକି 3-4 ଦିନ ହେଲାଣି ଜୋରେ ଏମିତି ବର୍ଷା ଏକା ହେଉଛି ବା। ବର୍ଷା ପାଗରେ ସ୍ୱାମୀ କହିଲେ, ଘରେ ଟିକେ ଆଜି ମ୍ୟାଗି ବନା ବୋଲି। ଆଜି ସେଥିପାଇଁ ମ୍ୟାଗିରେ ମୁଁ ଚିଜ୍ ପକେଇ ବହୁତ ବଢ଼ିଆ ସେ ମ୍ୟାଗିଟା ବନେଇଦେଲି ବା। ଆଉ ଚିଜ୍ ମ୍ୟାଗିଟା ମୁଁ କେମିତି କରିଥିଲି, ମୁଁ ଆଉ ଗୋଟେ ବ୍ଲଗ୍ରେ ସେଇଟା ଅପଲୋଡ଼ କରି। ମ୍ୟାଗିଟା ବନେଇଦେଲା ପରେ ବର୍ଷା ପାଗରେ କଫି ଟିକେ ପିଇବାକୁ ଇଚ୍ଛା ହେଲା ବା। ସେଥିପାଇଁ ସ୍ୱାମୀ କହିଲେ, କଫି ଟିକେ ବନା। ତ ଗରମା ଗରମ ମ୍ୟାଗି ସହିତ କଫି ଟିକେ ଟିକେ ପିଇକି ଆଜିର ଜଳଖିଆଟା ମ୍ୟାଗିରେ ଚଳେଇଦେଲି। ତାପରେ ଖରାବେଳ ଖାଇବାଟାରେ ଆଉ କିଛି ମୁଁ ଭିଡ଼ିଓ ବନେଇ ନଥିଲି ବା। ଭାତ, ଡାଲି ଆଉ ଭେଣ୍ଡି ଭଜା ଖାଇଥିଲି। ଆଉ ତାପରେ ସନ୍ଧ୍ୟା ହେଇଗଲୁ। ଆଜି ଶନିବାର ବୋଲି ଠାକୁର ଘରେ ଦୀପ ଦେଇଥିଲି। ବାହାରେ ଦୀପ ଦେଲା ପରେ ଘରେ ଟିକେ ଝୁଣା ଦେଇଦେଲି। ତାପରେ ଦେଖନ୍ତୁ, ସକାଳୁ ଯେ ସଞ୍ଜ ହେଇଗଲାଣି, ବର୍ଷା ହେଉଛି ଆଗ। ବର୍ଷା ପାଗରେ ଖାଲି ଗରମା ଗରମ ସବୁ ଖାଇବା ପାଇଁ, ପିଇବା ପାଇଁ ଇଚ୍ଛା ହେଉଛି। ଯେହେତୁ ବାହାରେ କିଛି ଇଆଡ଼େ ମିଳୁନି, ସେଥିପାଇଁ ମୁଁ ଘରେ ଟିକେ ଆଉ ଥରେ ଚା ଟିକେ ସହିତ ଟିକେ ନମକିନ୍ ମାନେ ବିସ୍କିଟ୍ ଟିକେ ଆଣିଦେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ଟିକେ ଚା ପିଇ ଦେଇଥିଲୁ ବା। ତାପରେ ରାତିର ଖାଇବାରେ ଆଜି ଆମେ ଆଉ ଭାତ ନ ବନେଇକି ପୁରୀ ଆଉ ଆଳୁ ତରକାରୀ ବନେଇ ଦେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।